ଦେଖ, ଆସି ବୋଲ ପଡ଼ିଆରେ ଅଛନ୍ତି। ଏବେ ଗାର୍ଡ ଗାଡ଼ି ଭିତରେ ସୁମନଟା ତାଙ୍କର କାହିଁ ଅଛ ନା ହାତୀ ପଚା ଶଳା ଦେଖିଲା ବେଳେ ଗାଡ଼ି ଭିତରେ ଶୋଇଛନ୍ତି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରେ ହେଉଥିବା ବାରମ୍ବାର ହାତୀ ଉପଦ୍ରବକୁ ନେଇ ଆଜି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ।
ରାସ୍ତା ଅବରୋଧ ହେଲେ ସାର୍, ଆମର 22 କୋଟି ହାତୀ 3 ଦିନ ହେଲା ଘର ପଛେ ପଛେ ବୁଲୁଛନ୍ତି, ଘରୁ ଭାଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଆମର ଦୁଧିଆଣି ଯେଉଁ ରେଞ୍ଜ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଆମର ରେଞ୍ଜର ସାର୍ ଅଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି। ଗଜସାଥୀ ଯେଉଁ ଅଛନ୍ତି, ସେ ଲୋକ କେହି ବୁଝୁନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଆଜି ଦୁଧିଆଣୀ ରେଞ୍ଜ ଅଞ୍ଚଳରେ 24ଟି ହାତୀ ଥିବାବେଳେ ଏହି ହାତୀପଲ ବାରମ୍ବାର ଗାଁରେ ପଶି ଫସଲ ନଷ୍ଟ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇ ଜାତୀୟ ରାଜପଥ 220କୁ କରଞ୍ଜିଆ ତାଟ ନିକଟରେ ଅବରୋଧ କରିଛନ୍ତି। ସେପଟେ ବନ ବିଭାଗର ସବୁ ପ୍ରକାର ପ୍ରଚେଷ୍ଟା ପରେ ମଧ୍ୟ ହାତୀ ଘଉଡ଼ାଇବାରେ ସେମାନେ ସଫଳ ହୋଇପାରୁନାହାନ୍ତି। କାରଣ ହାତୀପଲ ଏହି ଅଞ୍ଚଳରେ ପ୍ରଚୁର ପରିମାଣରେ ଫସଲ ଖାଇବାକୁ ପାଉଥିବାରୁ ବାରମ୍ବାର ସେଠାକୁ ଆସି ଚାଷ ଜମି ସହିତ ଅନେକ ଧନଜୀବନ ହାନି କରୁଛନ୍ତି। ଯାହାକୁ ନେଇ ସେଠାକାର ଲୋକମାନେ ଆଜି ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଫଳରେ ଜାତୀୟ ରାଜପଥ ଦେଇ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିବା ବେଳେ ସ୍ଥାନୀୟ ଲୋକମାନେ କ୍ଷୟକ୍ଷତି ପୂରଣ ସହ ରେଞ୍ଜ ଅଧିକାରୀଙ୍କ ତୁରନ୍ତ ବଦଳି ଦାବି କରିଛନ୍ତି।
ସେମାନେ କଲେ କଲେ, ତୁମେ କରିଦେବ ସେଠି ଯାଇକି, ତୁମେ ସେଠି ଯାଇକି ଢୁକିଯିବ। ଦେଖ, ଆସି ବୋଲ ପଡ଼ିଆରେ ଅଛନ୍ତି। ଏବେ ଗାର୍ଡ ଗାଡ଼ି ଭିତରେ ସୁମନଟା ତାଙ୍କର କାହିଁ ଅଛ ନା ହାତୀ ପଚା ଶଳା ଦେଖିଲା ବେଳେ ଗାଡ଼ି ଭିତରେ ଶୋଇଛନ୍ତି।
ଲୋକ ବାଧ୍ୟ ହେଇକିରି ହଇରାଣ।
ସେମାନେ କଲେ କଲେ, ତୁମେ କରିଦେବ ସେଠି ଯାଇକି, ତୁମେ ସେଠି ଯାଇକି ଢୁକିଯିବ। କିଛି ନାହିଁ ମାନେ ତୁମେ କାହିଁକି ଉଠିଲ? ମୋର ଗୋଟେ କ୍ୱେଶ୍ଚନ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।